Guys, welcome back to my new vlog. ତ ଆଜି କ'ଣ ହେବ ଜାଣିଛନ୍ତି? ଆଜି ମୁଁ ଗୋଟେ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛି। ମାନେ ଏକାଥରକରେ ମୁଁ ତିନିଟା କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ନାହିଁ ତ, ମାନେ କିଛି ଥଣ୍ଡା ଥଣ୍ଡା ବାଲା। ଫାର୍ଷ୍ଟ ଅଛି ତ ବେଲପଣା, ସେକେଣ୍ଡରେ ଅଛି ଦହି ଲସି, ଆଉ ଥାର୍ଡ଼ରେ ଅଛି କୋଲ୍ଡ କଫି। ମୁଁ ଆଜି ତିନିଟା ଯାକ ବନେଇବି ଆଜି ଘରେ। ତ ମୁଁ ଆଜି ତିନିଟା ଯାକ ପିଇବି। ତ ଦେଖିବା ଏକାଥରେ ତିନିଟା ଯାକର ମଜା କ'ଣ କେମିତି। ତ ତା ପାଇଁ ତ ସବୁ ବନେଇବା ପାଇଁ ପଡ଼ିବ ନା। ଏବେ ଚାଲ ଘରକୁ ଯିବା, ତ ସବୁ ବନେଇବି। ଚାଲ ଘରକୁ ସବୁ ବନେଇବା। ବେଲପଣା ପାଇଁ ବେଲ, ଏ ବେଲରୁ ଅଧା ଅଛି ଆଉ ଗୋଟେ ଫାଳରୁ ଏତ କଢ଼ା ହେଇଯାଇଛି। ଆଉ ୟା ଦେହରେ ଅଛି ପାଣି, ୟା ଦେହରେ ଚିନି ପଡ଼ିକି ଚିନିଟା ଫିଟି ହେବ। ୟା ଦେହରେ ଚିନି ପଡ଼ିବ।
ସେଟାକୁ ରଖିଥା, ଜଗା ଆଇଲେ ପିଇବ।
ଏବେ ଏଇଟା ଫିଟିଆ ହେଇଯିବ। ଏବେ ଚିନି ତ ଫିଟିଗଲାଣି, ଚିନି ଫିଟି ହେଇଛି ଏଥିରେ। ଏବେ ୟା ଦେହରେ ବେଲ ଦେହରେ ଚିନି ଦିଆ ହେଇଯିବ, ଚିନି ପାଣି ସବୁ ହାତରେ ଫିଟିଆ ହେବ। ତାର ମଞ୍ଜି, ଏ ବେଲଟା, ବେଲ ଦେହରେ ତ ଟିକେ ବି ଚେର ନାହିଁ। ବେଲ ଦେହରେ ବହୁତ ଚେର ଥାଏ, କିନ୍ତୁ ୟା ଦେହରେ ଚେର ନାହିଁ, ଖାଲି ମଞ୍ଜି ଗୁଡ଼ା ଅଛି। ମଞ୍ଜି କଢ଼ା ହେଇଯିବ ୟାର। ତା ଦେହରେ ମଞ୍ଜି ଏମିତି ଚିପୁଡ଼ି ଦେଲେ ମଞ୍ଜି ବାହାରି ଯାଉଛି।
କାଇଁ, ମୋର ତ ମଞ୍ଜି ନଥିଲା।
ଇଏ ହେଉଛି ତା ମଞ୍ଜି। ଏମିତି ଆ ଦେହରେ ଯାହା ବି ମଞ୍ଜି ଥିବ ସବୁ ମଞ୍ଜି କଢ଼ା ହେଇଯିବ। ଏବେ ଏଇଟା ରେଡ଼ି ହେଇଗଲା। ଏଥିରେ ପଡ଼ିବ ଗୋଲମରିଚ ଗୁଣ୍ଡ ଆଉ ନଡ଼ିଆ।
ବାଟ ଫଳିକି
ନା।
ସେ କ'ଣ ତାକୁ?
ଏଥିରେ ଅଳ୍ପ କିଛି ନଡ଼ିଆ ପଡ଼ିବ ଆଉ ଗୋଲମରିଚ।
ଆନ୍ଧ୍ରା କଦଳୀ ଏଡ଼ିକି ଏଡ଼ିକି 6 ଟଙ୍କା ଗୋଟେ, ଆଉ ମୁଁ ତାକୁ ଆଣିକି
ଏବେ ରେଡ଼ି ହେଇଗଲା।
କଣ 10 ଟଙ୍କା ନା କଣ ଏଇ ଦେଶୀ କଦଳୀଟି? ଦେଶୀ ପାଟ ଗରା କଦଳୀ ବେଶୀ ରେଟ୍ ନୁହଁ।
ଏବେ ଗ୍ଲାସ୍କୁ ଏଇଟା ଟ୍ରାନ୍ସଫର୍ ହେବ ଗ୍ଲାସ୍କୁ।
ପକନ୍ଥିଲା ଗାଁ ଖାଇଲା।
ଆମର ଏଇଟା ଫାର୍ଷ୍ଟ ଗୋଟେ ରେଡ଼ି ହେଇଗଲା। ଏବେ ସେକେଣ୍ଡ ଯିବ ଦହି ଲସି। ଏବେ ଦହି ଲସି, ଦହି ଲସି ପାଇଁ ଇଏ ହେଉଛି ଦହି। ୟାକୁ ଏଥିରେ ଜାର୍ରେ ଢାଳିଦେବା। ୟା ଦେହରେ ଅଛି ଦହି, ଆଉ ଦହି ଦେହରେ ଇଏ ଅଛି, ଆଇସ୍ ଅଛି। ଆଇସ୍ କରିଥିଲି, ଆଇସ୍ ଏଥିରେ ପଡ଼ିବ। ଫାର୍ଷ୍ଟ ଆଇସ୍କୁ ଟିକେ ଛୋଟ ଛୋଟ କରିଦିଅନ୍ତୁ। ତାପରେ ପଡ଼ିବ ନଡ଼ିଆ।
ଆଉ ଚେରି।
ତା ଦେହରେ ଟିକେ ପାଣି।
ବେଶୀ ପାଣି ବରଫ ଅଛି, ପାଣି ହେବ।
ବାସ୍, ଏବେ ଏଇଟା ଏବେ ଜୁସ୍ ତିଆରି ହେଇଯିବ ଏବେ। ଏବେ ଏଇଟା ହେଇଗଲା। ଏଇଟା ଏବେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିଦେବା।
ଖୋଲିବି ନା କ'ଣ?
ଖୋଲ ଟିକେ ବୋଉ, ଖୋଲିଲା। ଆଇସ୍ ଟିକେ ଖଣ୍ଡ ଖଣ୍ଡ ଅଛି। ଆର ଫେଣ ବି ଅଛି, ୟା ଉପରେ ଦିଆହେବ। ଏହାର ଯେଉଁ ଫେଣ ଗୁଡ଼ା ହେଇଯାଇଛି, ଏଇଗୁଡ଼ା ଏଥିରେ ଟିକେ ଦେଇଦେବା। ଏବେ ଇଏ ଏତିକି ଥାଉ, ଗାର୍ନିସିଂ ହେଇନି। ଏବେ କୋଲ୍ଡ କଫି କରିବାର ଅଛି। କୋଲ୍ଡ କଫି ସରିଲେ ୟାର ଏଇଟା ବି ଗାର୍ନିସିଂ ହେବ ଏକାଥରେ। କୋଲ୍ଡ କଫି ଆଉ ଏଇଟା ଦୁଇଟା ଏକାଥରେ ଗାର୍ନିସିଂ ହେବ। ଏବେ କୋଲ୍ଡ କଫି ଷ୍ଟାର୍ଟ କରିବା।
ଏତେ ସବୁ ଚକୋଲେଟ୍ସ ଅଛି। ଚକୋଲେଟ୍ସ। ଏବେ ଗ୍ୟାସ୍ ଅନ୍ କରିକି ଟିକେ ପାଣି ଗରମ କରିବାକୁ ଛାଡ଼ି ଦେଇଛି। ପାଣି ଗରମ ହେଲେ ତା ଦେହରେ ପଡ଼ିବ ଏଇଟା, ଏଇ ଚକୋଲେଟ୍ଟା ପଡ଼ିବ। ଚକୋଲେଟ୍ଟା ତା ଦେହରେ ମେଲ୍ଟ ହେଇଗଲେ ଚକୋଲେଟ୍ ସିରପ୍ର କାମରେ ଦେବ। ତାର ମେଲ୍ଟ ହେଇଯାଉ। ଏବେ ଏଇ ଚକୋଲେଟ୍ଟା ମେଲ୍ଟ ହେଉଛି। ତ କୋଲ୍ଡ କଫି ପାଇଁ ଯାହା ବି ଚକୋଲେଟ୍ ତୁମେ ନେଇପାର, ଡେରି ମିଲ୍କ ହଉ କି ଯେଉଁଥିରେ ବିସ୍କିଟ୍ ନଥିବ, ଖାଲି ଚକୋଲେଟ୍ ଥିବ, ସେସବୁ ୟୁଜ୍ କରିପାରିବେ। କାହିଁକିନା ଏଇଟା ମେଲ୍ଟ ହେବ। ମେଲ୍ଟ ହେଲେ ଚକୋଲେଟ୍ ସିରପ୍ ଯାହା ପାଖରେ ଅଛି ତ ଚଳିଯିବ, ଯାହା ପାଖରେ ଚକୋଲେଟ୍ ସିରପ୍ ନାହିଁ ତ ଏଇ ପ୍ରୋସେସ୍ରେ ଚକୋଲେଟ୍ ସିରପ୍ ବନେଇ ପାରିବ ଘରେ। ଏବେ ଏଇଟା ତ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏଇଟା ତ ମେଲ୍ଟ ହେଇଗଲାଣି ଏଇ। ଏବେ ଏଇଟା କାଢ଼ିଦେବା। କୋଲ୍ଡ କଫି ପାଇଁ ଟିକେ ହାଲକା ଗରମ ପାଣି, ତା ସହିତ ମୁଁ ଦୁଇଟା କଫି ଖୋଲିକି ଗରମ ପାଣିରେ ଟିକେ ଫେଣ୍ଟିଦେବା। କାହିଁକିନା ଥଣ୍ଡା ପାଣିରେ ତ ଜାଣିଥିବ ସମସ୍ତେ, କଫିଟା ମୁଣ୍ଡା ମୁଣ୍ଡା ହେଇଯିବ। ଏବେ କୋଲ୍ଡ କଫି ପାଇଁ ଫାଷ୍ଟ କ୍ଷୀର, ମୁଁ ଏଠି ସିଝା କ୍ଷୀର ନେଇଛି। ତାପରେ କଫି ଯେଉଁ ଫେଣ୍ଟିକି ରଖିଥିଲୁ, 2ଟା କଫି। ଏବେ ତା ଦେହରେ ଦିଆହେବ ଆଇସ୍। ବାସ୍, ସେତିକି ହେଇଯିବ। ଏବେ ତା ଦେହରେ ଚକୋଲେଟ୍ ଦେଇଦେବା। ଆଉ ଟିକେ ଚିନି, ଚିନି ଟେଷ୍ଟ ଅନୁସାରେ ଦେବେ। ବାସ୍, ହେଇଯିବ। ବାସ୍, ଏବେ ଏଇଟା ମିକ୍ସ ହେବ। ବାସ୍, ଏବେ ଏଇଟା ହେଇଗଲା। ଏବେ ଯାହା ସବୁ ଚକୋଲେଟ୍ ମେଲ୍ଟ ହେଇଥିଲା, ଏବେ ଏସବୁ ସାଇଡ଼୍ରେ ଟିକେ ଟିକେ ଦେଇଦେବା। ଏଥିରେ ଆହୁରି ବି ରହିଗଲା ତା ଭିତରେ ଫେଣ ଗୁଡ଼ାକ, ଯାହା ସବୁ କ୍ଷୀର ଦେହରେ ଯେଉଁ ଫେଣ ଗୁଡ଼ା ବାହାରି ଯାଇଥିଲା, ତା ଦେହରେ ସବୁ ଦେଇଦେବା। ଏବେ ୟା ଦେହରେ ଟିକେ ଚକୋଲେଟ୍ ଦେଇଦେବା। ଏବେ କୋଲ୍ଡ କଫି ଏବେ ରେଡ଼ି। ଆଉ ଏବେ ଦହି ଲସି। ଦହି ଲସି ଦେହରେ ଆଉ ଗୋଟେ କଥା, ମୁଁ ପୁରା ଗୋଟେ ଜିନିଷ ମିସ୍ କରିଦେଇଥିଲି, ଆଉ ସେଇଟା ହେଉଛି ଚିନି ପକାଇବା ଭୁଲି ଯାଇଥିଲି। ପୁଣି ଥରେ ଚିନି ପକାଇ ଆଉ ଥରେ ଗ୍ରାଇଣ୍ଡ କଲି। ଏଇଟାକୁ ବି ଗାର୍ନିସିଂ କରିବା। ଯେଉଁ ବାକି ସବୁ ବଳି ଯାଇଥିଲା, ତାକୁ ଗୋଟେ ଏ ତାପରେ ଯେଉଁ ଫେଣ ଥିଲା, ଫେଣ ଦେଇଦେବା ଏଥିରେ, କାହିଁକିନା କେତେ ସମୟ ଭିତରେ ଫେଣ ସବୁ ମରିଯାଇଛି ଯାହା ବି ଥିଲା ୟାର। ୟା ଉପରେ ବି କିଛି ଯେଉଁ ଚକୋଲେଟ୍ ଥିଲା ଆମର, ସେଥିରେ ଅଳ୍ପ କିଛି କିଛି ଦେଇଦେବା, ଯେମିତି ଏଇଟା ପୁରା ଟେଷ୍ଟି ଦେଖାଯିବ। ଆଉ କିଛି ନଡ଼ିଆ କୋରା। ଆଉ ତାପରେ ମୋର ଫେଭରେଟ୍ ଚେରି। ମୁଁ କିଛି କଟା ଚେରି ବି ରଖିଥିଲି, ତାପରେ ଦେଇଦେବା। ଏବେ ଲସି ବି ରେଡ଼ି। ତା ସହିତ ବେଲର ଯେଉଁଟା ଜୁସ୍ ଥିଲା, ସେଇଟା ବି ରେଡ଼ି।
ଦେଖ, ଆମର ତିନିଟା କେତେ ଟେଷ୍ଟି ଦେଖାଯାଉଛି। ତ ଆମେ ଷ୍ଟ୍ର ନେଇ ଆସି ତେବେ ଷ୍ଟାର୍ଟ କରିବା ପିଇବାକୁ। ତ ଏବେ ଏଥିରେ ଷ୍ଟ୍ର ଦେଇଦେବା ସବୁଥିରେ ଗୋଟେ ଗୋଟେ। ଏବେ ଯିବା ଟେଷ୍ଟ କରିବା। ଏବେ ଆମର ଏଠି ସବୁ ରେଡ଼ି। ଏବେ ସବୁ ଟେଷ୍ଟ କରିବା। ବୋଉ ଟେଷ୍ଟ କରିବେ, ମୁଁ ଟେଷ୍ଟ କରିବି। ତମର ଗୋଟେ, ମୋର ଗୋଟେ। କ'ଣ କେମିତିଆ ଏଇଟା? ସବୁଥିରୁ ଟିକେ ଟିକେ। ଫାଷ୍ଟ ଆମ ବୋଉ ଟିକେ ଟେଷ୍ଟ କରି କହିବେ, ତାପରେ ଆଉ ସବୁଥିରୁ ଟିକେ, ଏତିକି ଟିକେ ଟିକେ ପିଅନ୍ତି। କୋଉଟା ଭଲ? କୋଉଟା ସବୁଠୁ ଭଲ ହେଇଛି?
ଇଏ ତ ବେଲ ପଣା, ଇଏ ଦୁଇଟାକୁ ଭଲ ଟେଷ୍ଟ ଲାଗୁଛି।
ତ ଏବେ ମୁଁ ଟିକେ ଟେଷ୍ଟ କରି ଦେଖିବା କ'ଣ କେମିତି ହେଇଛି। ଏତେ କଷ୍ଟ କରି ବନେଇଛି ତଳେ ସବୁ ଚେରି ଫେରି ସବୁ ତଳୁ ଗଲାଣି। ଚେରି ତ ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ବହୁତ ଭଲ ହେଇଛି। ମାର୍କେଟ ଠାରୁ ତ ବହୁତ ଭଲ ହେଇଥିବ, କାହିଁକି ନା ମାର୍କେଟରେ ତା ଦେହରେ ପାଣି ପୁରେଇ ଦିଅନ୍ତି, କିଛି ଭଲ ନଥାଏ, ପାଣି ଫାଣି ପୁରେଇ ଦିଅନ୍ତି। ତ ଘରେ ପୁରା ନ୍ୟାଚୁରାଲ୍, ଆଉ କିଛି ଭେଜାଲ ନାହିଁ, ଆଉ ପୁରା ଖାଲି ଦହିରେ ହିଁ ବନା ହେଇଛି। ବହୁତ ବଢ଼ିଆ ହିଁ ଟେଷ୍ଟ। ଏଇଟା ତ ଦହି ଲସି ଗଲା।
ଖାଲି କ୍ଷୀର।
ଏଇଟା ହେଉଛି କୋଲ୍ଡ କଫି। ତ ଏଇଟା ତ ମୋତେ ବହୁତ ଭଲ ଲାଗିବ, କାହିଁକିନା ଏଥିରେ କଫି ଅଛି, ସବୁ ଚକୋଲେଟ୍ ବି ଅଛି ଆଉ କ୍ଷୀର। ମୋତେ ଏସବୁ ବହୁତ ଭଲ ଲାଗେ। ସବୁ ମିକ୍ସ ହେଇ ତଳେ ୟା ଟେଷ୍ଟ ତ ବହୁତ ବଢ଼ିଆ ବାହାରୁଥିବ। ଏବେ ଏଇଟା ବି ଦେଖିବା। ଏଇଟା ବି ପୁରା ମସ୍ତ ହେଇଛି। ମୋତେ ସବୁଠୁ ଏଇଟା ଭଲ ଲାଗୁଛି। ତ ବେଲ ଅଛି, ମୋତେ ତ ବେଲ ଏତେ ଖାଇବା ଭଲ ଲାଗେନି, ଚଳିବ, ତଥାପି ପିନ୍ଧି ଆଉ ସବୁ ଠିକ୍ଠାକ୍ ସବୁ। ଆମେ ତ ବୋଉଙ୍କର ମୋର ଏବେ ପିଇଲୁ। ତ ସେସବୁ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୁଁ 100% ସିଓର କି ସେସବୁ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, କାହିଁକିନା ମୁଁ ନିଜେ ତିଆରି କରିଛି ଘରେ। ସବୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ହେଇଥିଲା। ତାପରେ ବି ମାର୍କେଟରୁ ଯାହା ବି ତୁମେ ସବୁ ଲସି ପିଅ କି କୋଲ୍ଡ କଫି ପିଅ କି ବେଲପଣା, ଯାହା ବି ଆପଣମାନେ ପିଅନ୍ତୁ, ତା ଦେହରେ କିଛି ମାନେ କେଉଁଥିରେ କେମିକାଲ୍ ଥାଇପାରେ, କେଉଁଥିରେ କିଛି ବି ଥାଇପାରେ। ତାପରେ ମୁଁ ବି ଥରେ ଦହି ଲସି ପିଇଥିଲି। ସେଠି ଯାଇଥିଲୁ, କେତେ ଜାଗାରେ ମୁଁ ପିଇଛି। ଏବେ ରିସେଣ୍ଟ ଯାଇଥିଲୁ ଏବେ ଜାଗରକୁ, ତ ଦହି ଲସି ପୁରା କିଛି ନଥିଲା, ଖାଲି ପାଣି, ଟିକେ ବି ଦହି ନଥିଲା। ବେକାର ଲାଗିଲା ପୁରା। ସବୁ ଫୋପାଡ଼ି ନେଇ ଆସିଲୁ, କାହିଁକିନା ବାହାରେ ସେ ବନେଇଲେ ଟିକେ ଟିକେ କ'ଣ ପକାନ୍ତି। ଏଠି ଘରେ କିନ୍ତୁ ପୁରା ଘର ଷ୍ଟାଇଲରେ ଆଉ ପୁରା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ କ'ଣ କହିବି, ବାସ୍ ଯଦି ଆପଣମାନେ ଟେଷ୍ଟ କରିବେ ଘରେ ଏସବୁ ତିଆରି କରିକି, କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଏବେ ଏଇ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ଆମ ଭିଡ଼ିଓ କେମିତି ଲାଗିଲା ଆଉ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆମ ଭିଡ଼ିଓଟା କେମିତି ଲାଗିଲା। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।